ଚୀନକୁ ଝଟକା ଦେବା ପାଇଁ ଭାରତ ଏପରି ଏକ ଷ୍ଟେପ୍ ଉଠାଉଛି, ଯାହା ପରେ କି ସି ଜିନପିଙ୍ଗ ଭାରତ ସହିତ ପଙ୍ଗା ନେବା ପୂର୍ବରୁ ଥରେ ନୁହେଁ ବରଂ 100 ଥର ଭାବିବ। ଭାରତ ତାଇୱାନ ସହିତ ମିଶି ଏକ ବଡ଼ ଖେଳ ଖେଳିଛି। ଏବେ ଖୁବଶୀଘ୍ର ଭାରତର ଲୋକ ତାଇୱାନରେ ଦେଖାଯିବେ। ଏହା ସହିତ ସେଠାରେ ଚାକିରି କରୁଥିବାର ମଧ୍ୟ ଦେଖାଯିବେ। ଭାରତ ସରକାର ଏ ସମ୍ବନ୍ଧରେ ତାଇୱାନ ସହିତ ଆଗାମୀ ମାସରେ ଏକ ବୁଝାମଣା କରିପାରନ୍ତି। ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହେବା ପରେ ଏକ ଏମ୍ଓୟୁ ପ୍ରସ୍ତୁତ କରାଯାଇଛି। ତାଇୱାନ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟରୀ କନଭେନସନ ଭଳି ପ୍ରମୁଖ କ୍ଷେତ୍ରରେ ଲେବରଙ୍କ କମିକୁ ପୂରା କରିବା ପାଇଁ ଭାରତ ତରଫକୁ ଚାହିଁଛି। ଏଭଳି କ୍ଷେତ୍ରରେ ଭାରତ ମଧ୍ୟ ତାର ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି। ଚୀନ ଏହା ଶୁଣି ତାଇୱାନ ଉପରେ ରାଗିକିରି ପଞ୍ଚମ। ଭାରତ ଏବେ ତାଇୱାନର ସାହାଯ୍ୟ କରି ଚୀନକୁ ବଡ଼ ଝଟକା ଦେବାକୁ ଯାଉଛି। ତାଇୱାନକୁ ଏବେ ଅନେକ କ୍ଷେତ୍ରରେ ଲେବରର ସର୍ଟେଜ ପଡୁଛି। ତେଣୁ ଭାରତ ତାର ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି। ତାଇୱାନର ପ୍ରମୁଖ sector manufacturing, household workers, agriculture, factory କନଭେନସନର labour shortage ସାମ୍ନା କରିବାକୁ ପଡୁଛି। ତାଇୱାନର ଆଶା ରହିଛି କି ମ୍ୟାନପାୱାର ଏହି କମିକୁ ଭାରତର ସାହାଯ୍ୟରେ ଦୂର କରାଯାଇପାରିବ। ତାଇୱାନ ଭାରତର ପୂର୍ବ ଉତ୍ତର ଇଲାକାରେ ୱାର୍କର୍ସ ମାଇଗ୍ରେଣ୍ଟକୁ ପ୍ରିଫରେନ୍ସ ଦେବ। ଯଦି ଏହି ଡିଲ୍ ହୋଇଯାଏ, ତେବେ ଦୁଇ ଦେଶକୁ ଖୁବ୍ ଫାଇଦା ମଧ୍ୟ ହେବ। ଭାରତୀୟ ୱାର୍କର୍ସକୁ ବାହାରେ ଏକ୍ସପୋଜର ମିଳିବ। ତାଇୱାନରେ ସାଲେରୀ ବି ଭଲ ମିଳିବ। ଏଥିସହିତ ଯେଉଁଭଳି ସ୍ୱାସ୍ଥ୍ୟ ସେବା ତାଇୱାନ ଲୋକଙ୍କୁ ମିଳୁଛି, ସେହିଭଳି ସେବା ଭାରତୀୟ ଲୋକଙ୍କୁ ମଧ୍ୟ ଦିଆଯିବ। ବିନା ଭେଦଭାବରେ ସେ ସବୁ ଜିନିଷ ମିଳିବ, ଯାହା ସେଠାକାର ଲୋକଙ୍କୁ ବି ମିଳୁଛି। ତେବେ ଖବର ମୁତାବିକ ବର୍ତ୍ତମାନ ସମୟରେ ତାଇୱାନର ଶ୍ରମିକମାନଙ୍କୁ ପ୍ରତ୍ୟେକ ମାସରେ 26,400 ତାଇୱାନୀ ଡଲାର ଦରମା ମିଳୁଛି। ଆମେରିକା ଡଲାରରେ ଏହା ପାଖାପାଖି $820 ହୋଇଥାଏ। ତେବେ ଭାରତୀୟ ମୁଦ୍ରାରେ ଏହି ରାଶି 68,240 ଟଙ୍କା ଅଟେ, ଯାହା ସାଧାରଣ ବ୍ୟକ୍ତି ଲାଗି ଭଲ ଦରମା ମଧ୍ୟ। ଦୁଇ ଦେଶ ମଧ୍ୟରେ ସଂଘଟିତ ଏହି ବାର୍ତ୍ତାଳାପ ଚୀନକୁ ଅନେକ କଷ୍ଟ ଦେଇଛି। ଚୀନ ତାଇୱାନକୁ ନିଜ ଦେଶର ଅଂଶ ବୋଲି ମାନିଥାଏ। ଭାରତର ଅରୁଣାଚଳ ଏବଂ ସୀମାକୁ ନେଇ ଚୀନ ଏବଂ ଭାରତ ମଧ୍ୟରେ ସବୁବେଳେ ବିବାଦ ସୃଷ୍ଟି ହୋଇଥାଏ। ଭାରତ ବର୍ତ୍ତମାନ ତାକୁ ଜବାବ ଦେବା ପାଇଁ ଚୀନର ଇଲାକାରେ ବର୍ତ୍ତମାନ ପ୍ରବେଶ କରିବ। ଭାରତ ତାଇୱାନରେ ପ୍ରବେଶ କରିବାର ଅର୍ଥ ଉଭୟ ଦେଶ ମଧ୍ୟରେ ସମ୍ବନ୍ଧ ନିକଟତର ହେବା, ଯାହାକୁ ଚୀନ ବରଦାସ୍ତ ମଧ୍ୟ କରିପାରୁନାହିଁ। ଚୀନର ଗୋଟେ ଶତ୍ରୁ ଆମେରିକା ତାଇୱାନକୁ ପୂରାପୂରି ସମର୍ଥନ ପ୍ରଦାନ କରୁଥିବା ବେଳେ ଭାରତ ତାଇୱାନକୁ ସମର୍ଥନ କରି ଚୀନର ମୁଣ୍ଡବିନ୍ଧାକୁ ବଢ଼ାଇ ଦେଇଛି। ଏହାପରେ ଜିନପିଙ୍ଗ କି ବଡ଼ ଷ୍ଟେପ୍ ଉଠାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।